ଆକ୍ଚୁଆଲି ଆଜି ଆମର ଯେଉଁ ବେଟି ବଚାଓ ବେଟି ପଢାଓ ପ୍ରୋଗ୍ରାମ ଅନ୍ତର୍ଗତ, ମାନେ ଆର ମୁଖ୍ୟ ଏଇ ଯେଉଁ ପ୍ରୋଗ୍ରାମ କରାଗଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମର ଝିଅମାନଙ୍କ ପାଇଁ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ଯେଉଁ ପୁଅ ଝିଅମାନଙ୍କ ଭିତରେ ଯେଉଁ ଡିସ୍କ୍ରିମିନେସନ୍ ରହିଛି, ସେଇ ଡିସ୍କ୍ରିମିନେସନ୍ କେମିତି ନ ହୁଏ, ଆଉ ଯେଉଁ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଡ୍ରାଷ୍ଟିକାଲି କମିବାରେ ଲାଗିଛି ଦେଶରେ, ସେଇଟା କେମିତି ତାର ଯେଉଁ ସନ୍ତୁଳନ ରହିବା ଦରକାର, ଯେତିକି ପୁଅ ତୁଳନାରେ ଯେତିକି ଝିଅ ରହିବା ଦରକାର ସେତିକି କେମିତି ରହିବେ, ଆଉ ଝିଅମାନଙ୍କୁ ସେମାନଙ୍କର ସବୁ ରାଇଟ୍ସ ସେମାନେ କେମିତି ପାଇବେ, ଆଉ ତାଙ୍କର ଯେଉଁ ସବୁ ତାଙ୍କ ପାଇଁ ଗୋଟେ ସୁସ୍ଥ, ଗୋଟେ ପ୍ରୋଟେକ୍ଟିଭ ଗୋଟେ ଏନଭିରନମେଣ୍ଟ କେମିତି ହେବ, ଆଉ ସେମାନେ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ ପ୍ରତ୍ୟେକଟି ଝିଅ। ମୁଖ୍ୟ ଉଦ୍ଦେଶ୍ୟ ଆମର ବେଟି ବଚାଓ ବେଟି ପଢାଓ ପ୍ରୋଗ୍ରାମ ଉଦ୍ଦେଶ୍ୟ ହେଉଛି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ବେଟି ବଚାଓ ବେଟି ପଢାଓ ଅଣ୍ଡରରେ ଆମର ଯେଉଁ ସବୁ ବ୍ଲକ ରହିଛି, 14ଟା ବ୍ଲକରୁ 12ଟା ବ୍ଲକରୁ ଟିମ୍ ଆସିଥିଲେ। ଆମର ଖୋ ଖୋ ପ୍ରତିଯୋଗିତା ଇଣ୍ଟର ବ୍ଲକ, ଇଣ୍ଟର ଡିଷ୍ଟ୍ରିକ୍ଟ ଆମର କମ୍ପିଟିସନ୍ ହେଲା, ସବୁ ବ୍ଲକ ଇଣ୍ଟର ବ୍ଲକ କମ୍ପିଟିସନ୍ ହେଲା। ତ ସେଇଥିରେ ଆମର ଆଜି ଦଶମନ୍ତପୁର ବିଜୟ ଲାଭ କଲେ ଏବଂ ରନର୍ସ ଅପ୍ ହେଲେ ପଟ୍ଟାଙ୍ଗୀ ବ୍ଲକ। ତା ଛଡ଼ା ଆମର ଯେଉଁ ଲାଷ୍ଟ ମାଟ୍ରିକୁଲେସନ୍ ଏକ୍ଜାମରେ ଯେଉଁ ବ୍ଲକର ଯେଉଁ ଝିଅମାନେ ସବୁଠୁ ହାଇଏଷ୍ଟ ମାର୍କ ସିକ୍ୟୋର କରିଥିଲେ, ସେମାନଙ୍କୁ ବି ଅର୍ଥରାଶି ପ୍ରଦାନ କରାଗଲା।